ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ତ ଫ୍ରେଣ୍ଡସ୍, ଏ ଦୁନିଆରେ ବହୁତ ଗୁଡ଼ିଏ ଇନଭେନସନ୍ ହେଇଛି, ଯାହାକି ବହୁତ ୟୁଜଫୁଲ୍ ଥିଲା। ଶେଷରେ ଭୁଲ ଲୋକଙ୍କ ହାତରେ ଆସି ସେସବୁ ଇନଭେନସନ୍ ମାଟିରେ ମିଶିଗଲା, ଯାହାର ଜିଅନ୍ତା ଉଦାହରଣ ହେଉଛି ଟିନି କାର୍ ଗ୍ଲାସ୍ ବ୍ରେକର୍। ତ ସାଙ୍ଗମାନେ, ଏଇ ଡିଭାଇସ୍ଟି 2018ରେ ରୁଷିଆରେ ଡିଜାଇନ୍ କରାଯାଇଥିଲା। ଏହି ଡିଭାଇସ୍ରେ ବହୁତ advance vibration maker technology use କରାଯାଇଥିଲା। ଯେମିତିକି ଏହି ଡିଭାଇସ୍କୁ କାର୍ ଗ୍ଲାସ୍ ଉପରେ ରଖି ଅନ୍ କରିଦେଲେ ଏହା କାର୍ ଗ୍ଲାସ୍ ଉପରେ ଭାଇବ୍ରେସନ୍ ସୃଷ୍ଟି କରି ଏହି ଗ୍ଲାସ୍ଟିକୁ ପୁରା ଭାଙ୍ଗିଦିଏ। କମ୍ପାନୀର କହିବା କଥା ଯେ ଏହି ଡିଭାଇସ୍ଟି କୌଣସି କାର୍ରେ ଫସିଯାଇଥିବା ଲୋକ ପାଇଁ ବରଦାନ ଠାରୁ ବି କମ୍ ନୁହେଁ। କିନ୍ତୁ ଏହି ଡିଭାଇସ୍କୁ ବହୁତ ଚୋରଙ୍କ ଦ୍ୱାରା ଗାଡ଼ି ଚୋରି କରିବା ପାଇଁ ବ୍ୟବହାର କରାଗଲା। ତାପରେ ଏହି କାରଣରୁ କିଛି ମାସ ପରେ ଏହି ଡିଭାଇସ୍ର ମ୍ୟାନୁଫ୍ୟାକ୍ଚରିଂ ପୁରାପୁରି ବନ୍ଦ କରିଦିଆଗଲା। ଆପଣମାନେ ଯେଉଁ ଟ୍ୱିଟର୍ ୟୁଜ୍ କରୁଛନ୍ତି, ସେଥିରେ ଯେଉଁ ପକ୍ଷୀକୁ ଦେଖୁଛନ୍ତି, ତାର ନାଁ ହେଉଛି ଲ୍ୟାରି। ଏହି ନାଁ ଗୋଟେ ଫେମସ୍ ବାସ୍କେଟବଲ୍ ପ୍ଲେୟାର ଲ୍ୟାରି ବର୍ଡ଼ଙ୍କ ନାମରେ ନାମକରଣ କରାଯାଇଛି। ବେଞ୍ଜାମିନ୍ କ୍ୟାରେଟର୍ସ 2015ରେ କୋର୍ଟକୁ ଗଲେ ଆଉ ରେଡ଼ବୁଲ୍ ନାଁରେ କେସ୍ କରିଦେଲେ। ତାଙ୍କର କହିବା କଥା ଯେ ମୁଁ 10 ବର୍ଷ ହେଲାଣି ରେଡ଼ବୁଲ୍ ପିଉଛି, ହେଲେ ମୋତେ କୌଣସି ୱିଙ୍ଗ ମିଳିନି। ଏଇଥିଲାଗି ଯେ ରେଡ଼ବୁଲ୍ ସେତେବେଳେ ଗୋଟେ ଆଡ଼୍ କରୁଥିଲା କି "Red Bull gives you wings." ଏହାର ମାନେ ହେଉଛି ରେଡ଼ବୁଲ୍ ପିଇଲେ ଆପଣମାନଙ୍କର ଡେଣା ବାହାରିଯିବ। ସବୁଠୁ ବଡ଼ କଥା ଯେ ସେ ଏହି କଥାକୁ ନେଇ କେସ୍ କଲେ, ଯାହାଫଳରେ ରେଡ଼ବୁଲ୍କୁ 13 ମିଲିୟନ ଡଲାର ବା 100 କୋଟି ଦେବାକୁ ପଡ଼ିଲା। ଆପଣମାନେ କେବେ ନା କେବେ ତ ଟ୍ରେନ୍ ଦେଖିଥିବେ ଆଉ ମନରେ ଭାବିଥିବେ, ଟ୍ରେନ୍ ପଛରେ ଏକ୍ସ କ'ଣ ପାଇଁ ଲେଖାଯାଇଛି? ଏକ୍ସ ହେଉଛି ଗୋଟେ ସାଇନ୍। ଏ ଏକ୍ସ ଲେଖିବାର ମାନେ ହେଉଛି ଏହା ଟ୍ରେନ୍ର ଲାଷ୍ଟ ବଗି। ଆଉ କେବଳ ଏକ୍ସ ନୁହେଁ, ଏଠି ଲେଖା ହେଇଥିବ, ତଳେ ଲେଖା ହେଇଥିବ LV। ଏଲ୍ଭିର ମାନେ ହେଉଛି ଲାଷ୍ଟ ଭେହିକିଲ୍, ମାନେ ଶେଷ ବଗି। ଯେତେବେଳେ ଟ୍ରେନ୍ ଷ୍ଟେସନରୁ ବାହାରେ, ଷ୍ଟେସନ ମାଷ୍ଟର ସିଓର ହୁଏ କି ଏହି ହେଉଛି ଟ୍ରେନ୍ର ଶେଷ ବଗି। ଯଦି ଲାଷ୍ଟରେ ଏକ୍ସ କିମ୍ବା LV ନଥିବ, ତାମାନେ ଷ୍ଟେସନ ମାଷ୍ଟର ଜାଣିବ ଯେ ବଗି ଅଧାରୁ ରହିଯାଇଛି ଆଉ ଅଧେ ଆସିଛି। ଟୋଟାଲ ପୃଥିବୀର ଜନସଂଖ୍ୟା ଯେତିକି, ତାର 3 ଗୁଣ ଅଧିକ ପପୁଲେସନ୍ ହେଉଛି ଚିକେନର। ମାନେ ଟୋଟାଲ ପପୁଲେସନ୍ ହେଉଛି 700 କୋଟି ଜନସଂଖ୍ୟା, ହେଲେ ଚିକେନର ଜନସଂଖ୍ୟା ହେଉଛି 2100 କୋଟି। ମାନେ ଭାବିପାରୁଥିବେ, 3 ଗୁଣ ଅଧିକା। ତ ଫ୍ରେଣ୍ଡସ୍, ଏମିତିକା ନୂଆ ନୂଆ ଫ୍ୟାକ୍ଟସ୍ ଜାଣିବା ପାଇଁ ଆମର ଚ୍ୟାନେଲ୍ ଫ୍ୟାକ୍ଟ କାଉଣ୍ଟଡାଉନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।